ନମସ୍କାର, ସମାଜ ଲାଇଭ ଡଟ୍ ଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାଜେଶ। ଆସନ୍ତୁ ନଜର ପକାଇ ନେବା ଏହି ସମୟର କିଛି ବଡ଼ ଖବର ଉପରେ। ଏଣିକି ରାସନ ସାମଗ୍ରୀ ନେବାକୁ ଦରକାର ପଡ଼ିବନି ଫିଙ୍ଗରପ୍ରିଣ୍ଟ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ନେଇଛନ୍ତି ଏଭଳି ନିଷ୍ପତ୍ତି। ଏହା ସହିତ ସରକାର ଆଧାର ବାୟୋମେଟ୍ରିକ୍ ପାଇଁ ଫିଙ୍ଗରପ୍ରିଣ୍ଟ ସ୍କାନର, ଆଇରିସ୍ ବ୍ୟବସ୍ଥା ବନ୍ଦ କରିଛନ୍ତି। ଆରମ୍ଭ ହେବ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ କାମ। ଏନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଜୁଲାଇ 29 କିମ୍ବା ଅଗଷ୍ଟ 5ରୁ ଆରମ୍ଭ ହୋଇପାରେ ନିର୍ମାଣ କାର୍ଯ୍ୟ। ମନ୍ଦିର ଭୂମି ପୂଜାରେ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନୈତିକ ସମ୍ପର୍କ କାରଣରୁ ବାପାକୁ ପିଟି ପିଟି ହତ୍ୟା କଲା ଡାକ୍ତର ପୁଅ। ଭୁବନେଶ୍ୱର ସ୍ଥିତ ଜଗମୋହନ ନଗରରେ ଘଟିଛି ଏହି ଘଟଣା। ସ୍ତ୍ରୀ ସହ ତାଙ୍କ ବାପାଙ୍କ ଅନୈତିକ ସମ୍ପର୍କ ଥିବା ସନ୍ଦେହ କାରଣରୁ ଘଟିଛି ଏହି ହତ୍ୟାକାଣ୍ଡ। ଅଭିଯୁକ୍ତ ଡାକ୍ତରୀ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲ ଓ କ୍ଲିନିକକୁ ରାଜ୍ୟ ସରକାରଙ୍କ ଚେତାବନୀ। କରୋନା ହଟସ୍ପଟ ଜିଲ୍ଲାରୁ ଆସିଥିବା ନନ୍ କୋଭିଡ ରୋଗୀଙ୍କୁ ଚିକିତ୍ସା ନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଟ୍ୱିଟ୍ କରି ଜଣାଇଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଲେଖିଲେ, ଚିକିତ୍ସା ପାଇଁ ମନା କରିବା ନୀତିଗତ ବିରୋଧୀ ଓ ବେଆଇନ। ହସ୍ପିଟାଲରେ ଆଡମିସନ ନ ନେଲେ ଟୋଲ୍ ଫ୍ରି ନମ୍ବର 100କୁ ଜଣାଇବାକୁ କହିଲେ ମୁଖ୍ୟ ଶାସନ ସଚିବ। କଟକ ବଡ଼ ଡାକ୍ତରଖାନା ଓ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଅଣକୋଭିଡ ଚିକିତ୍ସା ପାଇଁ ଜାରି ହେଲା ଏସ୍ଓପି। ଉଭୟ ଆଉଟଡୋର ଓ ଇନଡୋର ବିଭାଗର ଅଣକୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଜାରି କରାଯାଇଛି ଗାଇଡଲାଇନ୍। ଦିନକୁ ଦିନ ଜଟିଳ ହେଉଛି ପରିସ୍ଥିତି। ଏବେ ଗୋଷ୍ଠୀ ସଂକ୍ରମଣରେ ବ୍ୟାପୁଛି କରୋନା। କେରଳରେ ଆରମ୍ଭ ହେଲାଣି କରୋନାର ଗୋଷ୍ଠୀ ସଂକ୍ରମଣ। ପ୍ରଥମ ଥର ପାଇଁ କେରଳରେ ଗୋଷ୍ଠୀ ସଂକ୍ରମଣ କଥା ସ୍ୱୀକାର କଲେ କେରଳ ମୁଖ୍ୟମନ୍ତ୍ରୀ। କେରଳର ଦୁଇଟି ଗାଁ ପୁଲୁଭିଆ ଏବଂ ପୁନର୍ଥୁରାରେ ହୋଇଛି କରୋନା ଗୋଷ୍ଠୀ ସଂକ୍ରମଣ। କରୋନା ସଂକ୍ରମଣ ବେଳେ କିଭଳି ହେବ ନିର୍ବାଚନ ପ୍ରଚାର? ସମସ୍ତ ରାଜନୈତିକ ଦଳଙ୍କ ଠାରୁ ପରାମର୍ଶ ଲୋଡ଼ିଲେ ନିର୍ବାଚନ ଆୟୋଗ। ସମସ୍ତ ଜାତୀୟ ଓ ଆଞ୍ଚଳିକ ଦଳଙ୍କୁ ଜୁଲାଇ 31 ତାରିଖ ସୁଦ୍ଧା ମତାମତ ଦେବାକୁ କହିଲେ କମିଶନର। ମୁଣ୍ଡବ୍ୟଥାର କାରଣ ସାଜିଛି କରୋନା। ଆଜି ପୁଣି 3 ଜଣଙ୍କର ମୃତ୍ୟୁ ଘଟିଛି। ଗଞ୍ଜାମରୁ ସର୍ବାଧିକ 182, ଖୋର୍ଦ୍ଧା 121 ସହ ରାଜ୍ୟରୁ ଆଜି 591 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 394 ସଙ୍ଗରୋଧ କେନ୍ଦ୍ରରୁ ଓ ସ୍ଥାନୀୟ ଅଞ୍ଚଳରୁ 197 ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16,701କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 86କୁ ବୃଦ୍ଧି ପାଇଛି। କେବଳ ଗଞ୍ଜାମ ଜିଲ୍ଲାରେ 52 ଜୀବନ ନେଇଛି କରୋନା। ଦେଶରେ ବେଲଗାମ ହେଉଛି କରୋନା ସ୍ଥିତି। 24 ଘଣ୍ଟାରେ 671 ମୃତ୍ୟୁ। ଚିହ୍ନଟ ହେଲେ 34,884 କରୋନା ସଂକ୍ରମିତ। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,38,716କୁ ବୃଦ୍ଧି। ଦେଶରେ ବର୍ତ୍ତମାନ ସୁଦ୍ଧା 26,273 ଜଣଙ୍କ ଜୀବନ ନେଇସାରିଛି କରୋନା। ଖୁବ୍ ଶୀଘ୍ର ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ ଉପରୁ ଉଠିବ ପରଦା। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ପରେ ବିଦ୍ୟାଶ୍ରୀଙ୍କ ମା ଓ ଭାଇଙ୍କୁ ମାରାଥନ ଜେରା କଲା ଜିଆରପି ପୁଲିସ। କରୋନା ସଂକ୍ରମଣକୁ ରୋକିବା ପାଇଁ 14 ଦିନ ଖୋର୍ଦ୍ଧା, କଟକ, ଗଞ୍ଜାମ, ଯାଜପୁର ଜିଲ୍ଲା ଓ ରାଉରକେଲା ମହାନଗର ନିଗମ ଲକଡାଉନ। ସୋମବାରଠାରୁ କଡ଼ାକଡ଼ି ହେବ ଲକଡାଉନ ନିୟମ। ଅଫିସ କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ କର୍ମଚାରୀମାନେ ଯାଇପାରିବେନି ଅଫିସ, ନିର୍ଦ୍ଦେଶ ଦେଲେ ପୁଲିସ କମିଶନର। ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର ଫେରାଇବେ ଅଭିନେତ୍ରୀ କଙ୍ଗନା ରଣାୱତ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପାଇଁ ବଲିଉଡରେ ଚାଲିଥିବା ନେପୋଟିଜିମ୍ ଦାୟୀ। ଏଥିରେ ସମ୍ପୃକ୍ତ ନିର୍ଦ୍ଦେଶକ, ପ୍ରଯୋଜକ ଓ ଅଭିନେତାଙ୍କୁ ଗିରଫ କରାନଗଲେ ପଦ୍ମଶ୍ରୀ ପୁରସ୍କାର ଫେରାଇ ଦେବେ ବୋଲି କଙ୍ଗନା ଚେତାବନୀ ଦେଇଛନ୍ତି। ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜ ଲାଇଭ୍ ଡଟ୍ ଇନ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ like, follow, share and subscribe କରନ୍ତୁ। ରହୁଛି, ନମସ୍କାର।